ବିନା ପରୀକ୍ଷାରେ ଏଲ୍ଆଇସିରେ ଚାକିରି ସୁଯୋଗ। ସିଟିଓ, ସିଡିଓ ଏବଂ ସିଆଇଏସ୍ଓ ପଦବୀ ପୂରଣ ପାଇଁ ଏଲ୍ଆଇସି ଆବେଦନ ଜାରି କରିଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 10ରୁ ଆରମ୍ଭ ହୋଇ ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲୁ ରହିଛି। ବା ଆପଣମାନେ ସେପ୍ଟେମ୍ବର 10ରୁ ଆପଣମାନଙ୍କର ଆବେଦନ ଆରମ୍ଭ ହୋଇଗଲାଣି, ଅକ୍ଟୋବର 10ରେ ଆପଣଙ୍କର ଶେଷ ରହୁଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଅନେକ ପୋଷ୍ଟ ପୂରଣ ହେବ, ଯେମିତିକି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିରେ ଚାକିରି ସୁଯୋଗ ବାହାରିଛି। ମୁଖ୍ୟ ବୈଷୟିକ ଅଧିକାରୀ ସିଟିଓ, ମୁଖ୍ୟ ଡିଜିଟାଲ ଅଫିସର ସିଡିଓ ଏବଂ ମୁଖ୍ୟ ସୂଚନା ଅଧିକାରୀ ସିଆଇଏସ୍ଓ ପଦବୀ ପୂରଣ ପାଇଁ ଏଲ୍ଆଇସି ଆବେଦନ ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ, ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ licindia.inକୁ ଯାଇ ଆବେଦନ କରିପାରିବେ। ଏବଂ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 10ରୁ ଆରମ୍ଭ ହୋଇ ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏହି ନିଯୁକ୍ତି ପ୍ରକ୍ରିୟାରେ ଅନେକ ପୋଷ୍ଟ ପୂରଣ ହେବ। ଏଇ ଯେଉଁ ନୋଟିଫିକେସନଟି ବହୁତ ବଡ଼ ରହିଛି, ଯାହାକି ମୁଁ ଆପଣଙ୍କୁ କମ୍ ସମୟ ଭିତରେ ସୂଚନା ମଧ୍ୟ ଦେଇ ଚାଲିଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ମୁଁ ୟାକୁ ସର୍ଟକଟ୍ରେ ଆପଣଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଡିଟେଲ୍ସ କହି ଚାଲୁଛି। ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି ବା ଆପଣଙ୍କର ଆବେଦନର ଆରମ୍ଭ ଡେଟ୍ ରହୁଛି ସେପ୍ଟେମ୍ବର 10। ସେପ୍ଟେମ୍ବର 10ରୁ ଆପଣଙ୍କର ଆରମ୍ଭ ହୋଇଗଲାଣି ଏବଂ ଅକ୍ଟୋବର 10 ରହିଛି ତା'ର ଶେଷ ତାରିଖ। ଖାଲି ପଦବୀ ରହିଛି କ'ଣ ନା ମୁଖ୍ୟ ବୈଷୟିକ ଅଧିକାରୀ। ଆପଣଙ୍କୁ ମୁଖ୍ୟ ବୈଷୟିକ ଅଧିକାରୀ ସିଟିଓ ପଦବୀ ପାଇଁ ଆପଣଙ୍କ କେନ୍ଦ୍ରୀୟ କାର୍ଯ୍ୟାଳୟ ମୁମ୍ବାଇରେ ଆପଣଙ୍କୁ ନିଯୁକ୍ତି ମିଳିବ। ତା ସହିତ ସିଡିଓ, ଆପଣଙ୍କର ଯେଉଁ ମୁଖ୍ୟ ଡିଜିଟାଲ ଅଫିସର, ଆପଣଙ୍କ ଯେଉଁ ପଦବୀ ରହିଛି, ମୁଖ୍ୟ ଡିଜିଟାଲ ଅଫିସର ପଦବୀ ପାଇଁ ମଧ୍ୟ କେନ୍ଦ୍ରୀୟ କାର୍ଯ୍ୟାଳୟ ମୁମ୍ବାଇରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ମୁଖ୍ୟ ସୂଚନା ଅଧିକାରୀ ମଧ୍ୟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଯୋଗ୍ୟତା ରହିଛି ମୁଖ୍ୟ ବୈଷୟିକ ଅଧିକାରୀ ଇଞ୍ଜିନିୟରିଂ ସ୍ନାତକ କିମ୍ବା ଏମ୍ସିଏ କିମ୍ବା ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ପ୍ରତିଷ୍ଠାନରୁ ଇଞ୍ଜିନିୟରିଂ ସ୍ନାତକ କିମ୍ବା ଏମ୍ସିଏ ସମକକ୍ଷ ଯୋଗ୍ୟତା ଥିବା ଆବଶ୍ୟକ, ଯାହାକି ଆପଣଙ୍କର 15 ବର୍ଷର ମଧ୍ୟ ଅଭିଜ୍ଞତା ଜରୁରୀ ରହିଛି। ମୁଖ୍ୟ ଡିଜିଟାଲ ଅଫିସର ସ୍ନାତକ କିମ୍ବା ମାଷ୍ଟର ଡିଗ୍ରୀ ସହିତ ଆନୁଷଙ୍ଗିକ ଭାବେ ବ୍ୟବସାୟ, ପ୍ରଯୁକ୍ତିବିଦ୍ୟା, କମ୍ପ୍ୟୁଟର ସାଇନ୍ସ, ଡିଜିଟାଲ ମାର୍କେଟିଂରେ 15 ବର୍ଷର ଅଭିଜ୍ଞତା ଜରୁରୀ ରହିଛି। ମୁଖ୍ୟ ସୂଚନା ଅଧିକାରୀ ଯେଉଁ ପଦବୀ ରହିଛି, ଏକ ପ୍ରତିଷ୍ଠାନ ମହାବିଦ୍ୟାଳୟରୁ ଆପଣ ସ୍ନାତକ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ପ୍ରତିଷ୍ଠିତ ମହାବିଦ୍ୟାଳୟରୁ ଇଞ୍ଜିନିୟରିଂ ଡିଗ୍ରୀ ରହିଥିବା ଉଚିତ। ଏହା ସହିତ ସମ୍ପୃକ୍ତ କ୍ଷେତ୍ରରେ 15 ବର୍ଷର ଅଭିଜ୍ଞତା ଆପଣଙ୍କର ମାଗିଛି। ଆବେଦନ ଶୁଳ୍କ, ଏଠି ଆପଣ ଯଦି ଆବେଦନ କରୁଛନ୍ତି ତାହେଲେ ଏସ୍ସି, ଏସ୍ଟି ପିଲାମାନଙ୍କ ପାଇଁ 100 ଟଙ୍କା ରହିଛି, ଅନ୍ୟମାନଙ୍କ ପାଇଁ ଏଠି 1000 ଟଙ୍କା ରହିଛି। ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ibpsonline.ibps.in, ଆପଣ ଏଲ୍ଆଇସିର ୱେବସାଇଟ୍କୁ ମଧ୍ୟ ଯାଇକି ଆପଣମାନେ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଦେଖୁଛନ୍ତି ଆପଣ ଏଲ୍ଆଇସିର ୱେବସାଇଟ୍କୁ ଯାଇକି, ଆପଣମାନେ ଏଇ ୱେବସାଇଟ୍କୁ ଯାଇକି, ଏଇ ପେଜ୍କୁ ଯାଇକି ଆପଣ ଏମିତି ହିଁ ଆବେଦନ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଲ୍ଆଇସିର ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ଆସିଯିବ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।